ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆସିଗଲି ଦହି ବାଇଗଣ ଆପଣଙ୍କ ସହିତ ରେସିପି ସେୟାର କରିବାକୁ। ବହୁତ ଇଜି ରେସିପିରେ ଆପଣଙ୍କୁ ଦହି ବାଇଗଣର ପୁରା ପ୍ରଣାଳୀ ଏଥିରେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏବେ ବାଇଗଣ ଗୁଡ଼ିକ ଦେଖିଥିବେ କେମିତି ସରୁ ସରୁ କରି କାଟି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକୁ କେତେ ସରୁ ସରୁ କରି କାଟୁଛୁ। ଏଗୁଡ଼ିକୁ ଭଲ ଭାବରେ ସରୁ ସରୁ କରି କାଟିଦେବେ। ତାପରେ ଆମେ ଛାଣିବାକୁ ପ୍ରସ୍ତୁତ କରିବା ବାଇଗଣ ଗୁଡ଼ିକୁ। ଆଉ ଯେମିତି ସାଙ୍ଗମାନେ ଦେଖେଇଲି, ବାଇଗଣ ଗୁଡ଼ିକୁ ମୁଁ କାଟିଦେଲିଣି, ଦେଖିପାରୁଥିବେ କେତେ ସରୁ ସରୁ କରି କାଟିଛି। ଏବେ ମୁଁ ଗୋଟେ କରେଇରେ ପୁରା ତେଲ ପକେଇକି ରଖିଥିଲି, ତେଲ ଗରମ ହେଇଗଲା। ତେଲ ଟିକେ ଗରମ ହେଲା ପରେ ବାଇଗଣ ଗୁଡ଼ିକ ଧୋଇଲା ପରେ ଟିକେ ସମୟ ତାର ପାଣିଟା ପୁରା ପୁରା ଛାଣିଦେବେ, କାହିଁକି ନା ତେଲରେ ଯଦି ବାଇଗଣ ଗୁଡ଼ିକ ପଡ଼ିବ ତ ପାଣି ଛିଟକାରେ ବହୁତ ଆପଣମାନଙ୍କୁ ଅସୁବିଧା ହେବ। ସେଥିପାଇଁ ପାଣିଟା ଟିକେ ଶୁଖିଲା ପରେ ହିଁ ଆପଣ ବାଇଗଣ ଗୁଡ଼ିକୁ ତେଲରେ ପକେଇକି ଭଲ ଭାବରେ ଫ୍ରାଏ କରିବେ, ଛାଣିଦେବେ। ଟିକେ ଟିକେ ଲୋ ଫ୍ଲେମ୍ରେ ହିଁ ଛାଣିବେ, ସ୍ଲୋ କରି ହିଁ ଛାଣିବେ, କାହିଁକି ନହେଲେ ବାଇଗଣ ଗୁଡ଼ିକ କଞ୍ଚା ଅଂଶ ରହିଯିବ ଟିକେ ଟିକେ। ସେଥିପାଇଁ ଟିକେ ସ୍ଲୋ ଫ୍ଲେମ୍ରେ ହିଁ ଛାଣି ଛାଣି ଯିବେ। ଦେଖିବେ କଲର୍ କେମିତି ଚେଞ୍ଜ ହେଇଯାଉଛି ବାଇଗଣର। ଏଇଟା ପୁରା ଭୋଜି ଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଦହି ବାଇଗଣ। ଆମର ତ ଓଡ଼ିଶାରେ ବହୁତ ମାନେ ଭୋଜି ଜାଗାରେ ହୁଏ ଦହି ବାଇଗଣ। ଦେଖନ୍ତୁ, ମୁଁ ଆଜି ପୁରା ଭୋଜି ଷ୍ଟାଇଲ୍ ଆପଣଙ୍କୁ ପୁରା ପ୍ରଣାଳୀଟା ବତାଉଛି। ଦେଖିପାରୁଥିବେ କଲର୍ ତ ବାଇଗଣର ଚେଞ୍ଜ ହେଇ ପଳା ଆସିଲାଣି, ଟିକେ ଟିକେ ହେଇକି ଆସିଲାଣି। ଏଇଟା ଦେଖନ୍ତୁ, ପୁରା ଛାଣି ବି ହେଇଗଲା। ଆପଣମାନେ ଦେଖି ହିଁ ଜାଣିପାରିବେ ଛାଣି ହେଇଗଲାଣି। ଆଉ ଅଧା ଅଧା କରି ମୁଁ ପକେଇଥିଲି, ତ ଆପଣମାନେ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ପକେଇବେ, କାହିଁକିନା ଟିକେ ଟିକେ କରିକି ଛାଣିବେ ମାନେ ଭଲ ଭାବରେ ସିଝିବ ଆଉ ମାନେ ଭଲ ଭଲ ପ୍ରଣାଳୀରେ ବି ହେବ। ଆଉ ଆପଣ ସବୁଗୁଡ଼ିକ ଯଦି ଗୋଟେ ଥରେ ପକେଇକି କରିଦେବେ ତ ସେଇଟା ଭଲସେ ଛାଣି ହେବନି, କଞ୍ଚା ଅଂଶ ରହିବ ଆଉ ଖାଇବାକୁ ବି ଟେଷ୍ଟ ବି ଲାଗିବନି। ତ ଦେଖନ୍ତୁ, ମୁଁ ଅଧା ଅଧା କରିକି ଛାଣିଦେଲି। ଆଉ ଦେଖିଲେ ଇଏଟା ବି ହେଇଗଲା, ମୋର ବାଇଗଣ ଗୁଡ଼ିକ ପୁରା ରଙ୍ଗ ରଙ୍ଗ ହେଇକି ହେଇଯାଇଛି, ପୁରା ଛଣା ହେଇଗଲା। ଏଇଟାକୁ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଗୁଡ଼ିକ ଭଲ ଭାବରେ ସିଝି ହେଇଗଲାଣି, ଭଲସେ ଛାଣି ବି ହେଇଯାଇଛି। ଏବେ ଆମେ ତାର ତଡ଼କା ଲଗାଇବା। ମୁଁ ତଡ଼କା ପ୍ୟାନ୍ରେ ତେଲ ପୁରା ଗରମ କରିଦେଲି। ସେଥିରେ ସୋରିଷ ଟିକେ, ପାନମହୁରି ଆଉ ମେସିଆ ପତ୍ର ଆଉ ମରିଚ 2ଠୁ 3 4ଟା ହିଁ ପକାଇଛି, କାହିଁକିନା ମୋର ବେଶୀ ଦହି ବାଇଗଣ ନାହିଁ। ଆପଣ ଚାହିଁବେ ଯଦି ଶୁଖିଲା ମରିଚ ବି ପକାଇ ପାରିବେ, ବହୁତ ଟେଷ୍ଟ ଆସିବ। ଆଉ ଟିକେ ଆପଣ ଚାହିଁବେ ଯଦି ଟେଷ୍ଟ ହିସାବରେ ଟିକେ ଚିନି ପକାଇଦେବେ। ଚିନି ପକାଇଲେ ତାର ଟେଷ୍ଟଟା ଟିକେ ଅଲଗା ଆସେ, କାହିଁକିନା ମୋତେ ବହୁତ ଜଣ କହିଛନ୍ତି ଚିନି ଟିକେ ଟିକେ ପକାଇଲେ ଭଲ ଲାଗେ। ତ ଆଉ ଗୋଟେ ଜାଗାରେ ମୁଁ କାଢ଼ି ଦେଇଛି ଦହି, ପୁରା ଗିନା ଦହି ନେଇଛି। ଆଉ ଯେତିକି ଗିନା ଦହି ନେଇଛି, ମୁଁ ପୁରା ଚେକା ଦହି ନେଇଥିଲି, ସେତିକି ଗିନା ମୁଁ ପାଣି ବି ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ ମୁଁ କେମିତି କରୁଛି, କାହିଁକି ନା ଦହିଟା ଯଦି ଦହି ବାଇଗଣଟା କ'ଣ ଯେ ଏଇଟା ଶୀତ ଦିନ ଟିକେ ହେଲେ ବସିଯିବ, ସେଥିପାଇଁ ଆମେ ଦହିଟାକୁ ଟିକେ ପାଣିଆ କରି ହିଁ ରଖିବା। ତାପରେ ଗୋଟେ ଚାମଚ ସ୍ୱାଦ ହିସାବରେ ଲୁଣ ବି ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା, ଫେଣ୍ଟି ଦେବା, ଯେମିତି ଦହିରେ ଲୁଣଟା ଭଲସେ ଫେଣ୍ଟି ହେଇଯିବ, ଗୋଳେଇ ହେଇଯିବ। ତାପରେ ଆମର ଛାଣିଥିବା ବାଇଗଣ ଗୁଡ଼ିକୁ ସେଇ ଦହିରେ ପକାଇଦେବା। ଯେମିତି ଦେଖିଲେ ସାଙ୍ଗମାନେ, ଦହିରେ ତ ପକାଇଦେଲି। ତାପରେ ଆମର ଟିକେ ଆପଣଙ୍କୁ ଦେଖେଇଥିଲି ଫୁଟଣରେ ହେଇଥିଲା ସେସବୁ ବି ଦହିରେ ପକା ହେଇଗଲା। ଆଉ ଟିକେ ମୁଁ ଏଇଠି ଫୁଟଣ କରିଦେଉଛି, ଟିକେ ଅଦାକୁ ଛେଚି ଦେଇକି ତେଲରେ ଟିକେ ଭାଜି ଦେଉଛି, ଦେନ୍ ଟିକେ ଚିନି ପକାଇ ଦେଉଛି। ଆଉ ମୁଁ ଟିକେ ପିଆଜ କାଟିଥିଲି, ସେଇଟାକୁ ବି ଭଲ ଭାବରେ ଟିକେ ଭାଜି ଦେଉଛି। ତାପରେ ଆମେ ଯେଉଁ ପଜଣା ପକାଇଥିଲି ଦହିରେ, ଦହି ବାଇଗଣରେ, ଏସବୁ ବି ସେଥିରେ ବି ମିକ୍ସ କରିଦେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲା ପରେ ଆପଣମାନେ ସେଇ ଦହି ବାଇଗଣରେ ଆପଣମାନେ ଏସବୁ ହିଁ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଦେଖିପାରିଲେ ସାଙ୍ଗମାନେ, ବହୁତ କମ୍ ସମୟରେ ଭୋଜି ଷ୍ଟାଇଲ୍ ଦହି ବାଇଗଣ ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗିବ। ଆପଣ ଟିକେ ସମୟ ପାଇଁ 5ରୁ 10 ମିନିଟ୍ ଏମିତି ରେଷ୍ଟ ପାଇଁ ଛାଡ଼ିଦେବେ, କାହିଁକିନା ଯେଉଁ ପର୍ଜା ହେଇଥିବ ତାର ସ୍ମେଲଟା ଥିବ, ବହୁତ ବଢ଼ିଆ ଲାଗିବ। ତାକୁ ଘୋଡ଼େଇକି ଟିକେ ସମୟ ରଖିଦେବେ, ତାପରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଖାଇବା ପୁରା ରେଡ଼ି ବି।
ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।